ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସୋରରେ ମିନି ମାରାଥନ,ଭାଗନେଲେ ୨୦୦୦ରୁ ଉର୍ଦ୍ଧ୍ବ ପ୍ରତିଯୋଗୀ। ଦ୍ୱିତୀୟ ବର୍ଷୀୟ ସୋର ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସିନେ ତାରକା ପୁନମ ମିଶ୍ର, ସମାଜସେବୀ ଶଶୀ ସାହୁ, ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ଆଇନଜୀବୀ ସଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତିନୋଟି ଭାଗରେ ବିଭକ୍ତ କରାଯାଇଥିବା ଏହି 5 କିମି ବିଶିଷ୍ଟ ମିନି ମାରାଥନରେ ପ୍ରାୟ ୨୦୦୦ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସୋର କୋର୍ଟ ଛକରୁ ଦୌଡ଼ ଆରମ୍ଭ ହୋଇ ଛତ୍ରପୁର ଛକ ଦେଇ ଅଳଙ୍ଗ ବଜାର, ଉତ୍ତରେଶ୍ୱର ହୋଇ ଓମେନ୍ସ କଲେଜ ନିକଟରେ ଶେଷ ହୋଇଥିଲା। ଏହି ଗଣଦୌଡ଼ ପରେ ପରେ ଏକ ସଭା କାର୍ଯ୍ୟ ସୋର ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପର୍ଯ୍ୟାୟରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଶଶୀ ନନା ସମସ୍ତଙ୍କ ପ୍ରିୟ, ତେଣୁ ସେ ଆସି ଆମ ଗହଣରେ ପହଞ୍ଚିଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଶାଲଙ୍କୁ ତାଙ୍କୁ
ସୋର ମାରାଥନ ଯେଉଁ ମାତ୍ରାରେ ଆସିଲା ବେଳକୁ ଲୋକ ଦେଖିଲି, ତାଠୁ ଅଧିକା ଲୋକ ଏବେ ଯେତେକ ସୋର ମାରାଥନ ଷ୍ଟାର୍ଟ ହେଲା ଦେଖିବାକୁ ମିଳିଲା ମୋତେ। ଆଣ୍ଡ ଖୁସି ଲାଗୁଛି ଯେ ଯେମିତି ଶୁଣିଲି ସମସ୍ତଙ୍କଠୁ କି ଗତ ବର୍ଷଠୁ ଏଇ ବର୍ଷ ଡବଲ ମାତ୍ରାରେ ଲୋକମାନେ ଯୋଗ ଦେଇଛନ୍ତି। ଏଇସବୁ ମାରାଥନ ଯେତେବେଳକୁ ଦେଖିବାକୁ ମିଳେ, ଲୋକମାନଙ୍କ ଭାଇଚାରା, ଲୋକମାନଙ୍କର ୟୁନିଟି ଦେଖିବାକୁ ମିଳେ। ସୋ ୟେସ୍, let's run. ଯେତେ ଏଇ ଯେଉଁ ଗୋଟେ ମାରାଥନରେ କିଛି ବି ପ୍ରକାର ଡିସ୍କ୍ରିମିନେସନ୍ ନଥାଏ, ସମସ୍ତେ ଇକ୍ୱାଲ୍ ଆଣ୍ଡ ସମସ୍ତେ ଏକା। ତ ସେ ଗୋଟେ ଖୁସିରେ let's run and let's enjoy the run. ନମସ୍କାର, ଜୟ ଜଗନ୍ନାଥ।
କୁମାର ସାହୁ, ସମାଜସେବୀ, ସୋର ମହୋତ୍ସବର ଅଧ୍ୟକ୍ଷ ମଧ୍ୟ ଅଛି।
ଆଜ୍ଞା, କଣ କହିବା ଆଜି ସୋର ମହୋତ୍ସବ?
ସୋର ଗଣ ମାରାଥନ ଯେଉଁଟା ଆମର ପୂର୍ବ ବର୍ଷ ଆମର ହାଇକୋର୍ଟର ଆଇନଜୀବୀ, ଆମର ପୂର୍ବତନ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସାନ ଭାଇ ସଞ୍ଜୟ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପୂର୍ବ ବର୍ଷ ଆମର 3000ରୁ ଅଧିକ ମାରାଥନରେ ଆବାଳ ବୃଦ୍ଧ ବନିତା, ଛୋଟ ଛୁଆଙ୍କ ପାଖରୁ ନେଇକରି ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ଏ ବର୍ଷ ତାହା ଦ୍ୱିଗୁଣିତ ହେଇଛି। ଆଉ ଏଥିରେ କ'ଣ କି ଆମ ସୋରଟି ଛୋଟ ସହର ହେଲେ ମଧ୍ୟ ପ୍ରତ୍ୟେକ ଜାତି ଧର୍ମ ଏଠି ରହୁଛନ୍ତି। ୟା ଭିତରେ ଆମର ଭାଇଚାରା ସୃଷ୍ଟି ହେଇଥାଏ, କାରଣ ଆମ ମଣିଷ, ଆମର ସମସ୍ତଙ୍କର ରକ୍ତ ମାଂସ ଗୋଟିଏ ପ୍ରକାର। ଏଇଟାରେ ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ କିଛି ନାହିଁ କି କୌଣସି ଜାତି ବିଚାର ନାହିଁ, କୌଣସି ରାଜନୈତିକ ନାହିଁ। ପ୍ରତ୍ୟେକ ରାଜନୈତିକ ଲୋକ, ପ୍ରତ୍ୟେକ ଦଳ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ବ୍ୟକ୍ତି, ଆବାଳ ବୃଦ୍ଧ ବନିତା ଏଠାକୁ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ୟାକୁ ବ୍ୟାପକ ରୂପେ କେମିତି 10,000ରୁ 20,000 ପର୍ଯ୍ୟନ୍ତ ଯୁବବନ୍ଧୁ ପାଖରୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ଯୋଗ ଦେବେ, ଓଡ଼ିଶାରେ ଏକ ନମ୍ବର କରିବୁ। ସେଥିପାଇଁ ହେଉଛି ଆମେ ନିଶ୍ଚିତ ରୂପରେ ସଞ୍ଜୟ ବାବୁଙ୍କୁ ସାହାଯ୍ୟ କରିବୁ।
ଖୁସିର କଥା, ସୋର ଭଳି ଗୋଟିଏ ଛୋଟିଆ ଜାଗାରେ ଏତେ ବଡ଼ ମାରାଥନ ସୃଷ୍ଟି ହେଇଛି, ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଛି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ମଧ୍ୟ ସୃଷ୍ଟି କରିବ। କାରଣ ଆଜି ଶହ ଶହ ନାରୀ ମଧ୍ୟ ଏହି ମାରାଥନରେ ଯୋଗ ଦେଇଛନ୍ତି, ବୃଦ୍ଧ ମଧ୍ୟ ଯୋଗ ଦେଇଛନ୍ତି 75ରୁ 80 ବର୍ଷ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ଆମର ପାର୍ଟିସିପେଣ୍ଟରୁ ଆରମ୍ଭ କରିକି 6000ରୁ 7000 ଲୋକଙ୍କର ସମାଗମ ହେଇଛି ଏବଂ ମାନ୍ୟବର ଅତିଥିମାନେ ମଧ୍ୟ ଆସି ଠିକ୍ ଟାଇମ୍ରେ ପହଞ୍ଚିକି ଆକୁ ଉତ୍ସାହିତ କରିଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ, ସମସ୍ତ ରାଜନୈତିକ ଉର୍ଦ୍ଧ୍ୱରେ ଏ ଏକ ଭାଇଚାରା ସୃଷ୍ଟି କରିଛି। ତେଣୁ ଏ ଆଗାମୀ ଦିନକୁ ଆହୁରି ସକ୍ରିୟ ହେବା ପାଇଁ ସୋରବାସୀ, ସମସ୍ତ ମିଡ଼ିଆ ଏବଂ ସମସ୍ତ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆମ ସହିତ ସାଥ ଦିଅନ୍ତୁ। ଏ ଆହୁରି ଏକ ବଡ଼ ଧରଣର ବିସ୍ଫୋରଣ ସୃଷ୍ଟି ହେଉ, ଓଡ଼ିଶା ନୁହେଁ ଭାରତବର୍ଷର ଏଇ ସୋର ମାରାଥନ ନାଁକୁ।
ସୋରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।